ବହୁତ ଏକ୍ସାଇଟେଡ୍, କାହିଁକିନା ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱର ଡଗ୍ ଶୋ ତ ଆମ ଷ୍ଟେଟ୍ ଗ୍ରାଉଣ୍ଡ, ଆମର ପ୍ରାଇଡ୍, ଆମ ଅନର। କିନ୍ତୁ ଅଲ୍ ଇଣ୍ଡିଆ ଡଗ୍ ଶୋଜ୍ରେ ମୁଁ ଯାଏ, ଇଣ୍ଡିଆ ସାରା ମୁଁ ଯାଏ, ଥାଇଲାଣ୍ଡରେ ବି ଶୋଜ୍ କରେ। ତ ମୁଁ ବହୁତ ପ୍ୟାସନେଟ୍ ଆଜ୍ଞା ଡଗ୍ ଶୋଜ୍ ପାଇଁ। ମୋର 30ଟା ଆଜ୍ଞା, 30ଟା ଟୟ ପୋମରାନିଆନ୍ସର, ମାନେ ବହୁତ ସେନ୍ସିଟିଭ୍ ବ୍ରିଡ୍। ବାହାରୁ ବି ଆଣିଛି, ବାହାରେ ବି ଶୋ କରିଛି ଆଉ ବହୁତ ୱିନିଙ୍ଗସ୍ ଅଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଖାଇବା ପିଇବା ତ ବହୁତ ବହୁତ ଛୋଟ ବ୍ରିଡ୍ ଯେହେତୁ ଖାଇବା ବହୁତ ଅଳ୍ପ, ବହୁତ ଅଳ୍ପ ଖାଇବା, ରାଇସ୍, ଚିକେନ୍, ଭେଜିଟେବଲ୍ସ, ନହେଲେ ଡଗ୍ ଫୁଡ୍। ଆଉ ଖାଲି ବ୍ରସିଂ, ଗ୍ରୁମିଂ। ଯେହେତୁ hairy breed, large hair breed, ତ ଆପଣ ତାକୁ ଗ୍ରୁମ୍ କରିବେ ଆଉ ଏକଦମ ରଖିପାରିବେ। କିନ୍ତୁ କଥା ହେଉଛି କ'ଣ, ପେଟ୍ସ ମାନେ ଲୋକ ଗିଫ୍ଟ ହିସାବରେ ଦେଉଛନ୍ତି। ଇନିସିଆଲି ଭଲ ପାଇବେ, ବର୍ଷେ 2 ବର୍ଷ ପରେ ତାକୁ ପକେଇଦେବେ, ଆଡପ୍ସନ୍ ପାଇଁ ଦେଇଦେବେ। ଯଦି ରଖୁଛନ୍ତି ପେଟ୍, ସିଏ ଯେଉଁ ବି ପେଟ୍ ହଉ, ଭଲ ବ୍ରିଡ୍ ହଉ, କଲଚର ବ୍ରିଡ୍ ହଉ, ମିକ୍ସ ବ୍ରିଡ୍ ହଉ, ବହୁତ ଭଲ ପାଆନ୍ତୁ। ଭଲ ବ୍ରିଡ୍ ହେଲେ ଡେଫିନେଟଲି ଏନକରେଜ୍ କରିବୁ, ଆସିକି ଶୋ କରନ୍ତୁ, ଏକ୍ଜିବିଟ୍ କରନ୍ତୁ, ଲୋକମାନେ ଦେଖିକି ଖୁସି ହେବେ, ବ୍ରିଡ୍ ଷ୍ଟାଣ୍ଡାର୍ଡ ଆହୁରି ଇମ୍ପ୍ରୁଭ୍ କରୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଟୟ ପୋମ୍ ଯେହେତୁ ବହୁତ ରେୟର ବ୍ରିଡ୍ ଆଉ ବହୁତ ସେନ୍ସିଟିଭ୍ ବ୍ରିଡ୍, ଷ୍ଟାର୍ଟ ହେଉଛି ପ୍ରାଇସ୍ ଆଜ୍ଞା 50,000ରୁ। ଯେତେ ଅଧିକା ବ୍ରିଡ୍ ଉପରକୁ ଯିବ, price 1 lakh, 1.5 lakhs, 2 lakhs ପର୍ଯ୍ୟନ୍ତ ବି ଅଛି।
ଗୋଲ୍ଡେନ୍ ରିଟ୍ରିଭର। ନାଇଁ, ଏମାନେ ଛୁଆ ଭଳିଆ ତ ଏବେ ଲିଟରାଲି ଏମାନେ ଛୁଆ, 6 ମନ୍ଥର ଓନ୍ଲି। ଆଉ ଫର୍ଷ୍ଟ ଶୋ ଆଟେଣ୍ଡ କରିଛନ୍ତି, ସେକେଣ୍ଡ ହେଇଛନ୍ତି, ତ ଭଲ ଲାଗୁଛି। ଏ, come, come ବାବା। ହଁ, ତାଙ୍କର ଏବେ 6 ମନ୍ଥ ହେଇଛି। ଫାଦରର ସରିଲା, ଫାଦର ବି ଗାଡ଼ିରେ ଅଛି, ଯାଇଛି ଅଲରେଡ଼ି ଚାମ୍ପିୟନ ହେଇକି। ନୋ ନୋ ବେଟା। ହଁ, ସିଏ ଚାମ୍ପିୟନ ନା। ହଁ, ସେ ଲାଷ୍ଟ ଇୟର ବି ଥିଲା। ଆଉ ଟିକେ ପୂର୍ବରୁ ବି ମୋତେ ପଚାରୁଥିଲେ, ମୁଁ କହିଲି ମୋ ପାଖରେ ଷ୍ଟ୍ରିଟ୍ ଡଗ୍ସ ବି ଅଛନ୍ତି। ତ ସେମିତି ନାହିଁ କି ଇଣ୍ଡିଆନ୍ ବ୍ରିଡ୍ ପାଇଁ ଆଉ ଏମାନଙ୍କ ପାଇଁ ମୁଁ କିଛି ଅଲଗା ଭାବେ। ମୁଁ ଆନିମଲ୍କୁ ଆନିମଲ୍ ହିଁ ଭାବେ, ସମସ୍ତେ ମୋ ପାଇଁ ସେମ୍। ତ ସେ ଯେଉଁ ଖାଇବାଟା ଏମାନଙ୍କ ଖାଆନ୍ତି, ସେମାନେ ବି ସେଇଆ ଖାଆନ୍ତି।